ଜଗତସିଂହପୁର ଥାନା ଅନ୍ତର୍ଗତ ମଜୁରାଇ ଗ୍ରାମରେ ଦୀର୍ଘ ବର୍ଷ ହେବ ଚୋରା ମଦ, ଗଞ୍ଜାଇ, ବ୍ରାଉନସୁଗାର ଭଳି ମାଦକ ଦ୍ରବ୍ୟ ଦିବାଲୋକରେ ବିକ୍ରି ହେଉଛି। ଫଳରେ ଗ୍ରାମର ଅଧିକାଂଶ ପୁରୁଷ ଲୋକ ନିଶା ସେବନ କରି ଘରେ ଥିବା ସ୍ତ୍ରୀ ପିଲାଛୁଆମାନଙ୍କୁ ମାଡ଼ ମାରିବା ସହ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଛନ୍ତି। ଏହା ବ୍ୟତୀତ ଘରକୁ ଆସିଥିବା ରାସନ ଚାଉଳକୁ ବିକ୍ରି ମଧ୍ୟ କରିଦେଉଛନ୍ତି। ଏହାକୁ ବିରୋଧ କରି ଆଜି ନବକୃଷ୍ଣ ନିଶା ନିବାରଣ ସମିତି ମଜୁରାଇ ପକ୍ଷରୁ ପ୍ରାୟ 50ରୁ ଉର୍ଦ୍ଧ୍ୱ ମହିଳା ଏକ ବୈଠକ ମଜୁରାଇ ମନ୍ଦିର ନିକଟରେ କରିଥିଲେ। ମଧ୍ୟାହ୍ନ ପ୍ରାୟ 1ଟା ସମୟରେ ସେହି ଗ୍ରାମର କ୍ଷୀରୋଦ ଦାସ ଏକ ମଦ ବୋତଲ ଧରି ମହିଳାମାନଙ୍କ ଆଗରେ ଠିଆ ହୋଇ ପିଇବା ସହ କିଏ କ'ଣ ମୋର କରିବ ବୋଲି କହିବାରୁ ମହିଳାମାନେ ତାକୁ ବିରୋଧ କରିବା ସହ ସେଠାରୁ ଚାଲିଯିବାକୁ କହିଥିଲେ। ଏଥିରେ ରାଗିଯାଇ କ୍ଷୀରୋଦ ପରିନା ବିବିକୁ ଧକ୍କା ମାରିବା ସହ ତାଙ୍କ ବେକକୁ ଚିପି ଧରିଥିଲେ। ତାପରେ ଆରମ୍ଭ ହୋଇଥିଲା ତୁମୁଳ ଯୁଦ୍ଧ। ମହିଳାମାନେ କ୍ଷୀରୋଦକୁ ମାଡ଼ି ବସି ଗୋଟା କେତେ ଉତ୍ତମ ମଧ୍ୟମ ଦେଇ ଥାନାକୁ ଫୋନ୍ କରିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି କ୍ଷୀରୋଦକୁ ଥାନାକୁ ନେଇଛନ୍ତି। ତେବେ ଗ୍ରାମରୁ ଚୋରା ମଦକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ଜୋରସୋର ଭାବେ ଦାବି ହୋଇଛି।
ମୁଖିଆ ବୁଝାଉଛି, ମୁଖିଆ ଜାଣିଛୁ, ବହୁଜନ ସମାଜ ପାର୍ଟିର ମୁଁ ଜାଣିଛୁ, ସେକ୍ରେଟାରୀ ଅଛି।
ପ୍ରତାପ କୁମାର ସିଂଙ୍କ ରିପୋର୍ଟ, IYA ନ୍ୟୁଜ୍।